ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ାଝୋଲା ଗ୍ରାମ ପଞ୍ଚାୟତର ବାହାଡ଼ାଝୋଲା ଗ୍ରାମରେ ବିରାଜମାନ ବାବା ଫୁଲେଶ୍ବର। କିମ୍ବଦନ୍ତୀ କହେ, ଯେତେବେଳେ ଅତୀତ କାଳରେ ଲୋକମାନଙ୍କୁ ଖାଇବାକୁ ମିଳୁନଥିଲା, ସେତେବେଳେ ଲୋକମାନେ ଜଙ୍ଗଲର ପିଠଳ, କରବା, ବାଉଁଶ ଗଛର ଧାନ ଉପରେ ନିର୍ଭର କରି ବଞ୍ଚୁଥିଲେ। ଦିନକର କଥା, ନିକଟସ୍ଥ ଢୋଲମସ୍କା ଗ୍ରାମରେ ଫୁଲୁରି ନାମକ ଜଣେ ଆଦିବାସୀ କନ୍ଧ କୁଇ ସମ୍ପ୍ରଦାୟର ମହିଳାଟିଏ ବସବାସ କରୁଥିଲା। ଦିନେ ଖାଦ୍ୟ ସଂଗ୍ରହରେ ଶୁଳିଆ ଜଙ୍ଗଲକୁ ଯାଇଥିଲା। ଜଙ୍ଗଲରେ ବୁଲି ବୁଲି ପିଠଳ ଗଛ ଖୋଜୁଥିଲା। କିଛି ବାଟ ଗଲା ପରେ ଦେଖିଲା ଗୋଟିଏ ପିଠଳ ଗଛଟିଏ ଅଛି ଏବଂ ସେହି ଗଛରେ ଅନେକ ଭରପୁର ହୋଇ ଫୁଲ ଫୁଟିଛି। ଫୁଲୁରି ଅତ୍ୟନ୍ତ ଖୁସି ହୋଇ ସେହି ପିଠଳ ଗଛକୁ ମନ ଆନନ୍ଦରେ ଖୋଳିବାକୁ ଲାଗିଲା। କିଛି ସମୟ ପିଠଳ ଗଛକୁ ଖୋଳିବା ସମୟରେ ହଠାତ୍ ଖଣତି ବାଜି ପିଠଳ ଗଛ ମୂଳରେ ପ୍ରଚୁର ରକ୍ତସ୍ରାବ ହେଲା। ଫୁଲୁରି ରକ୍ତ ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ନିକଟସ୍ଥ ଗ୍ରାମକୁ ଯାଇ ଗ୍ରାମବାସୀଙ୍କୁ ଜଣାଇଲା। ପ୍ରଥମେ ନିକଟସ୍ଥ ଗ୍ରାମର କିଛି ଲୋକମାନେ ଖବର ପାଇବା ପରେ ଗ୍ରାମର ସଦାଶିବ ମହାପାତ୍ର ଓ ଅନନ୍ତ ସାହୁ ନାମକ ଦୁଇ ଜଣ ବ୍ୟକ୍ତି ଉକ୍ତ ସ୍ଥାନକୁ ଆସି ଦେଖିଲେ ପିଠଳ ଗଛ ମୂଳରେ ପ୍ରଚୁର ରକ୍ତସ୍ରାବ ହେଉଅଛି। ସେହି ସ୍ଥାନକୁ ଖୋଳିବା ପରେ ଦେଖିଲେ ଗୋଟିଏ ପଥର ଦେହରେ ଖଣତି ବାଜି ପ୍ରଚୁର ରକ୍ତସ୍ରାବ ହେଉଅଛି। ପରବର୍ତ୍ତୀ ସମୟରେ ସଦାଶିବ ମହାପାତ୍ର ଗୋଟିଏ ଠେଙ୍ଗା ସାହାଯ୍ୟରେ ସାଙ୍ଗରେ ନେଇଥିବା ଝାମ୍ପିକୁ ସେହି ସ୍ଥାନରେ ଛତ୍ର ପରି ଆଢୁଆଳ କରି ଗ୍ରାମକୁ ପଳେଇ ଆସିଲେ। ଗ୍ରାମକୁ ଆସିଲା ବେଳେ ଦେଖିଲେ ଫୁଲୁରି ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଇଥିଲା। ସେହି ସ୍ଥାନରେ ସଦାଶିବ ମହାପାତ୍ର ଓ ଅନନ୍ତ ସାହୁ ଫୁଲୁରିକୁ ଛାଡ଼ି ଘରକୁ ପଳେଇ ଆସିଥିଲେ। ରାତ୍ରି ସମୟରେ ସଦାଶିବ ମହାପାତ୍ର ଘରେ ସ୍ୱପ୍ନ ଦେଖିଲେ, ସ୍ୱର୍ଗର କାମଧେନୁ ଗୋମାତା ପ୍ରଭୁଙ୍କ ଉପରେ ନିଜର ବକ୍ଷରୁ ଅମୃତ ଢାଳୁଛି ଏବଂ ପ୍ରଭୁଙ୍କ ଦେହରେ ହୋଇଥିବା କ୍ଷତକୁ ପୂରଣ କରୁଛି। ଫୁଲୁରି ପ୍ରଭୁଙ୍କ ଶରଣାପନ୍ନ ହୋଇଅଛି। ସକାଳ ସମୟରେ ସଦାଶିବ ମହାପାତ୍ର ଯାଇ ସେହି ସ୍ଥାନରେ ପହଞ୍ଚି ଦେଖେ ତ ଫୁଲୁରି ପ୍ରଭୁଙ୍କ ପାଖରେ ଲୀନ ହୋଇଯାଇଛି ଏବଂ କାମଧେନୁ ଗୋମାତା ଛିଞ୍ଚିଥିବା ନିଜ ବକ୍ଷରୁ ଅମୃତର ଧାର ବୋହିବାରେ ଲାଗିଛି ଏବଂ ପ୍ରଭୁଙ୍କ କ୍ଷତ ପୂରଣ ହୋଇଯାଇଛି। ଏସବୁ ଦେଖିଲା ପରେ ପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ କିଛି ଅର୍ଥ ଯୋଗାଡ଼ କରି ସଦାଶିବ ମହାପାତ୍ର ପ୍ରଭୁଙ୍କର ମନ୍ଦିର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ମନ୍ଦିର ସମ୍ପୂର୍ଣ୍ଣ ହୋଇପାରିନଥିଲେ, ବାଧକ ସାଜିଥିଲା ଅର୍ଥ। ସଦାଶିବ ମହାପାତ୍ରଙ୍କ ଅକାଳ ମୃତ୍ୟୁର 15 ବର୍ଷ ପରେ ବାହାଡ଼ାଝୋଲା ଅଞ୍ଚଳରେ ଚହଳ ପଡ଼ିଲା, ପ୍ରଭୁଙ୍କର ମନ୍ଦିର କିପରି ସମ୍ପୂର୍ଣ୍ଣ ହେବ। ସେହି ସମୟରେ ଅନନ୍ତ ସାହୁ ମନ୍ଦିରର ମୁଣ୍ଡି ମାରିବା ପାଇଁ ନିଷ୍ପତ୍ତି ନେଇ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ମନ୍ଦିର ପ୍ରତିଷ୍ଠା ପରେ ଘରେ ପହଞ୍ଚି ପ୍ରଭୁଙ୍କ ପାଖରେ ଲୀନ ହୋଇଯାଇଥିଲେ। ଆମେ ଯଦି ଦୀର୍ଘ 200 ବର୍ଷ ପୂର୍ବକୁ ଯିବା, ସେତେବେଳେ ଏଠି ବାହାଡ଼ାଝୋଲା ବୋଲି ଗୋଟିଏ ଗ୍ରାମ ନଥିଲା। ଶୁଳିଆ ଜଙ୍ଗଲର ପାଦଦେଶରେ ବର୍ତ୍ତମାନ ବିରାଜମାନ କରିଥିବା ବାବା ଫୁଲେଶ୍ବରଙ୍କ ପୀଠସ୍ଥଳୀରେ ଚାରୋଟି ପରିବାର ବସବାସ କରୁଥିଲେ। ସେମାନେ ହେଲେ ସଦାଶିବ ମହାପାତ୍ର, ଅନନ୍ତ ସାହୁ, କାଳୁଚରଣ ନାୟକ, ଦେବରାଜ ମହାପାତ୍ର। ଏହି ପରିବାର ବାହାଡ଼ା ବଣରେ ଘର କରି ବସବାସ କରୁଥିଲେ। ଦିନକର କଥା, ସଦାଶିବ ମହାପାତ୍ରଙ୍କ ଝିଅ ଶିବାନୀ ମହାପାତ୍ର ବାହାଡ଼ା ଗଛରେ ଦଳି ବାନ୍ଧି ଖେଳୁଥିବା ସମୟରେ ଗୋଟିଏ ମହାବଳ ବାଘ ଶିବାନୀକୁ ଝୋଲା ଖାଲରେ ମାଡ଼ି ବସି ଖାଇ ଦେଇଥିଲା। ସେହି ଦିନକୁ ଏବଂ ସେହି ସ୍ମୃତିକୁ ମନେ ରଖିବା ପାଇଁ ଏହି ଗ୍ରାମର ନାମ ବାହାଡ଼ାଝୋଲା ରଖାଯାଇଥିଲା। ଗତ 30 ବର୍ଷ ପୂର୍ବେ ବାହାଡ଼ାଝୋଲା ଗ୍ରାମର ଉପେନ୍ଦ୍ର ନାୟକ ପିତା ସ୍ୱର୍ଗତ ଲିଙ୍ଗରାଜ ନାୟକ ଏହି ପୀଠରେ ନିଜର ଯୌନାଙ୍ଗକୁ ସମ୍ପୂର୍ଣ୍ଣ କାଟି ପ୍ରଭୁଙ୍କ ପାଖରେ ସମର୍ପଣ କରିବା ସହ ଶରଣାପନ୍ନ ହୋଇଥିଲେ। ପ୍ରଭୁ ପୁଣି ଥରେ ତାଙ୍କୁ ନବକଳେବର କରିବା ସହ ପୁନର୍ଜନ୍ମ ଦେଇଥିଲେ। ସେହି ଦିନଠାରୁ ପ୍ରଭୁଙ୍କ ନାମ ବିଖ୍ୟାତ ହେବା ସହ ସାରା ଜିଲ୍ଲାରେ ଚହଳ ପଡ଼ିଗଲା। ପ୍ରତ୍ୟେକ ବର୍ଷ ଶୀତଳ ଷଷ୍ଠୀରେ ପ୍ରଭୁଙ୍କର ବିବାହ ଉତ୍ସବ ପାଳିତ ହେଉଅଛି। ଏ ବର୍ଷ ମଧ୍ୟ ପ୍ରଭୁଙ୍କର ବିବାହ ଉତ୍ସବ ବଡ଼ ଧୁମଧାମରେ ପାଳିତ କରାଯାଇଛି। ବର ପିତା ଭାବେ ବଧୁଲିପୁର ଗ୍ରାମର ବରିଷ୍ଠ ସମାଜସେବୀ ଦେବରାଜ ଡାକୁଆ ହୋଇଥିବା ବେଳେ ଦକ୍ଷ ପ୍ରଜାପତି ଭାବେ ଡାକ୍ତର ଷଡ଼ଙ୍ଗୀ ଦାୟିତ୍ୱ ନେଇ ନିଜର ଝିଅ ପାର୍ବତୀଙ୍କୁ ବୈଦିକ ରୀତିନୀତିରେ ପ୍ରଭୁଙ୍କୁ ବିବାହ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟକ ଭକ୍ତମାନେ ପ୍ରଭୁଙ୍କ ବିବାହ ଉତ୍ସବ ଦେଖିବାକୁ ଛୁଟି ଆସିଥିଲେ। ବୈଦିକ ରୀତିନୀତି, ପାରମ୍ପରିକ ଅସ୍ତ୍ରଶସ୍ତ୍ର ଏବଂ ନନ୍ଦୀ ଭୃଙ୍ଗୀ ଏବଂ ଶିବସେନା ସହ ବ୍ୟାଣ୍ଡ ପାର୍ଟି ନେଇ ପ୍ରଭୁ ପ୍ରଥମେ ଗ୍ରାମ ପରିଭ୍ରମଣ କରିଥିଲେ ଏବଂ ପରେ ବିବାହ ମଣ୍ଡପକୁ ଆସିଥିଲେ। ବିବାହ ମଣ୍ଡପକୁ ଆସିଲା ବେଳେ ଝିଅ ପିତା ଦକ୍ଷ ପ୍ରଜାପତି ଭାବେ ଡାକ୍ତର ଷଡ଼ଙ୍ଗୀ ପ୍ରଭୁଙ୍କ ପାଦ ଧୋଇଦେବା ସହ ପ୍ରଭୁଙ୍କ ପିତା ଭାବେ ନିଜର ସମୁଦି ବେରୁଆବାରୀ ଗ୍ରାମ ପଞ୍ଚାୟତର ସମାଜସେବୀ ଦେବରାଜ ଡାକୁଆଙ୍କୁ କୋଳେଇ ନେଇଥିଲେ। ପରବର୍ତ୍ତୀ ସମୟରେ ବିବାହ ଉତ୍ସବ ପରେ ପ୍ରୀତି ଭୋଜନ କରି ସମସ୍ତ ଭକ୍ତମାନେ ନିଜ ନିଜ ଘରକୁ ଫେରିଥିଲେ। ବର୍ତ୍ତମାନ ବାବା ଫୁଲେଶ୍ୱର ମହାଦେବ ସେହି ବାହାଡ଼ାଝୋଲା ଗ୍ରାମରେ ବିରାଜମାନ ଅଛନ୍ତି। ଲୁଚି ରହିଥିବା ଐତିହାସିକ କିମ୍ବଦନ୍ତୀ ଓ ଅଲୌକିକ ଘଟଣାକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ କରନ୍ତୁ।